ଆଜି ପବିତ୍ର ବସନ୍ତପଞ୍ଚମୀ ବା ଶ୍ରୀପଞ୍ଚମୀ। ଆଜି ମା ସରସ୍ବତୀଙ୍କୁ ଆରାଧନାର ଦିନ। ଧରାପୃଷ୍ଠକୁ ଅବତରଣ କରିଛନ୍ତି ବିଦ୍ୟାଦାତ୍ରୀ ମା ସରସ୍ବତୀ। ମାଘ ମାସ ଶୁକ୍ଳ ପଞ୍ଚମୀ ତିଥିରେ ବସନ୍ତପଞ୍ଚମୀ ବା ସରସ୍ବତୀ ପୂଜା ପାଳନ କରାଯାଇଥାଏ। ମାଙ୍କ ଆଗମନକୁ ନେଇ ସବୁଠି ଉତ୍ସାହ। ମା ବିଦ୍ୟାଦାୟିନୀ ହୋଇଥିବାରୁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ ଆଜି ପୂଜାର୍ଚ୍ଚନା କରିଛନ୍ତି ଏବଂ ମା ସରସ୍ବତୀଙ୍କୁ ବାଗ୍ଦେବୀ ଏବଂ ଭଗବତୀ, ଶାରଦା, ବୀଣାବାଦିନୀ ଉପରେ ପୂଜା କରାଯାଏ। ବିଦ୍ୟା ବୁଦ୍ଧିର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ବତୀଙ୍କୁ ଆଜି ପୂଜା କରିଥାନ୍ତି ବିଦ୍ୟାର୍ଥୀମାନେ। ବସନ୍ତ ଋତୁରେ ଏହି ପର୍ବ ପଡ଼ୁଥିବାରୁ ଏହାକୁ ବସନ୍ତପଞ୍ଚମୀ ବୋଲି ମଧ୍ୟ କୁହାଯାଇଥାଏ। ଆଜିର ଦିନ ଅତ୍ୟନ୍ତ ଶୁଭ ହୋଇଥିବାରୁ ଏହି ଦିନରେ ବିଭିନ୍ନ ଶୁଭ କାର୍ଯ୍ୟର ମଧ୍ୟ ଶୁଭାରମ୍ଭ କରାଯାଇଥାଏ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ସରସ୍ବତୀ ପୂଜାରେ ପରିବେଶ ସୁରକ୍ଷାର ବାର୍ତ୍ତା। ବର୍ଜ୍ୟବସ୍ତୁରୁ ସୁନ୍ଦର ସାଜସଜ୍ଜା, ଟ୍ରେନ୍ ଟିକେଟ୍ରେ ନିମନ୍ତ୍ରଣ ପତ୍ର। ଫୁଲବାଣୀ ସରକାରୀ ଶିକ୍ଷକ ପ୍ରଶିକ୍ଷଣ ମହାବିଦ୍ୟାଳୟର ପ୍ରଶିକ୍ଷକ ଏବଂ ବିଦ୍ୟାର୍ଥୀମାନେ ଏଭଳି ପ୍ରୟାସ କରିଛନ୍ତି। ଟ୍ରେନ୍ ଟିକେଟ୍ରେ ନିମନ୍ତ୍ରଣ ପତ୍ର ଛାପିଛନ୍ତି ଓ ପୂଜା ମେଢ଼କୁ ବର୍ଜ୍ୟବସ୍ତୁକୁ ବ୍ୟବହାର କରି ସୁନ୍ଦର ଭାବେ ସଜାଇଛନ୍ତି। ଏହା ସାଧାରଣରେ ବେଶ ପ୍ରଶଂସା ସାଉଁଟିଛି। ଗତ ଗଣେଶ ପୂଜା ସମୟରେ ବି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପୋଷ୍ଟ କାର୍ଡରେ ନିମନ୍ତ୍ରଣ ପତ୍ର ଛାପି ଚର୍ଚ୍ଚା ଓ ପ୍ରଶଂସା ସାଉଁଟିଥିଲେ।
ଏଇ ବର୍ଷ ଆମେ ଗୋଟେ ଥିମ୍ ନେଇଛୁ, ଯାହାକି ଆମର କଳା ଶିକ୍ଷକ ସାର୍ ଶ୍ରୀ ସମରେନ୍ଦ୍ର ବେହେରା ସାର୍ଙ୍କ ଅଧ୍ୟକ୍ଷତାରେ କରୁଛୁ କି ଆମେ କିଭଳି ଭାବରେ ବର୍ଜ୍ୟବସ୍ତୁ ଗୁଡ଼ିକୁ ପୁନଃଚକ୍ରଣ ବା ପରିଚାଳନା କରିକି ସ୍ୱଳ୍ପ ଖର୍ଚ୍ଚରେ କେମିତି ଗୋଟେ ସୁନ୍ଦର ସାଜସଜ୍ଜା କରିପାରିବୁ, ତା ପାଇଁ ଏକ କ୍ଷୁଦ୍ର ପଦକ୍ଷେପ ନେଇଛୁ। ଯାହାଦ୍ୱାରା କି ଆପଣମାନେ ତ ଦେଖୁଥିବେ ଆଜିକାଲି ପରିବେଶ କେତେ ପ୍ରଦୂଷିତ ହେଇଗଲାଣି, ଏୟାର କ୍ୱାଲିଟି ଇଣ୍ଡେକ୍ସ ବି ବଢ଼ୁଛି। ତ ଆମେ କ'ଣ ପାଇଁ ବର୍ଜ୍ୟବସ୍ତୁ ନେଇକି ଗୋଟେ କିଛି କରିବୁ? ସେଥିପାଇଁ ତାକୁ ଆମେ ପରିଚାଳନା କରିକି କିଭଳି ଭାବରେ ଆଉ ଟିକେ ଇନୋଭେଟିଭ୍ ଆଇଡ଼ିଆ କରିକି ତାକୁ ସୁନ୍ଦର ଭାବରେ ସଜେଇକି କିଛି ଗୋଟେ ନୂଆ ଏକ୍ଜାମ୍ପଲ୍ ଦେଇପାରିବୁ କି ଛାତ୍ର ସମାଜ ମଧ୍ୟ ତାକୁ ଫଲୋ କରିପାରିବେ, ଆଉ କିଛି ଇନୋଭେଟିଭ୍ ଆଇଡ଼ିଆ ଦେଇକି ତାକୁ ଆଉ ସୁନ୍ଦର କରିପାରିବେ। ଆମର ଏଇଟା ମେସେଜ୍ କି କିଭଳି ଭାବରେ ଆମେ ଆମର ଖର୍ଚ୍ଚ ନ କରିକି ବି ଆମେ ପରିବେଶକୁ ସୁରକ୍ଷା କରିପାରିବା।
ଏ ବର୍ଷ ମଧ୍ୟ ଆମେ ସରସ୍ବତୀ ପୂଜାରେ ଟ୍ରେନ୍ ଟିକଟକୁ ଗୋଟେ ନୂତନ ଉପାୟ, ନୂତନ ଡିଜାଇନ୍ କରିଛୁ, ଯେଉଁଟାକି ଆମେ ସରସ୍ବତୀ ପୂଜାର ପୂଜା ମାଆଙ୍କର ପୂଜାରେ ତାକୁ ନିମନ୍ତ୍ରଣ ପତ୍ର ଭାବେ ଆମେ ବ୍ୟବହାର କରିଛୁ। ଯେମିତି ଟ୍ରେନ୍ ଟିକଟରେ ଯେଉଁଭଳି ଭାବରେ ଲେଖା, ଯେଉଁ ଭଳିଆ ଷ୍ଟାଇଲ୍ ଥାଏ, ସେଇ ଷ୍ଟାଇଲ୍କୁ ନେଇକି ଆମେ ସରସ୍ବତୀ ପୂଜାର ଇନଭିଟେସନ୍ ତିଆରି କରିଛୁ। ଆଉ ଆମର ପିଲାମାନେ ସବୁ ୱେଷ୍ଟ ମେଟେରିଆଲରେ ସବୁ କ୍ରାଫ୍ଟ କରିଥିଲେ, ଆଉ ତାକୁ ନେଇକି ଆମେ ଡେକୋରେସନରେ ୟୁଜ୍ କରିଛୁ।
ଆମେ ପ୍ରତ୍ୟେକ ବର୍ଷ ଆମ ଏଇ କଲେଜରେ ୟୁନିକ୍ ଭାବରେ କରୁ ଏବଂ ସବୁବେଳେ ଆମେ ପରିବେଶକୁ ଗୁରୁତ୍ୱ ଦେଇଥାଉ। ପରିବେଶକୁ ନେଇକରି ଆମେ ଆମ ପିଲାମାନେ ମଧ୍ୟ ପରିବେଶକୁ ନେଇକରି କିଛି ନା କିଛି ବାର୍ତ୍ତା ଦେଇଥାନ୍ତି। ଆଉ ସେମାନେ ଯେହେତୁ ଆମର ଗୋଟେ ଟିଚର୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ଆମ ପିଲାମାନେ ସବୁବେଳେ TLM ଉପରେ ଧ୍ୟାନ ଦିଅନ୍ତି ଏବଂ ୱେଷ୍ଟ ମେଟେରିଆଲକୁ ନେଇକରି ଆମେ TLM ତିଆରି କରନ୍ତି ଏବଂ ଗଣେଶ ପୂଜା ହେଉ କି ସରସ୍ବତୀ ପୂଜାରେ ମଧ୍ୟ ଡେକୋରେସନ୍ ଆମର ୱେଷ୍ଟ ମେଟେରିଆଲକୁ ନେଇକରି ସେମାନେ କରନ୍ତି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।